ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି 2 ତାରିଖ, ସୋମବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। କାଲିଆ ଯୋଜନାଠୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ଆଜିର ସୁନା ଦର, ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 5 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାରର ଚାରି ଗେଟ୍, ଛଅ ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାରର ଚାରି ଗେଟ୍। ବର୍ତ୍ତମାନ ଜଳଭଣ୍ଡାରରୁ ସମୁଦାୟ ଛଅଟି ଗେଟ୍ ଦେଇ ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି 2,02,885 କ୍ୟୁସେକ୍ ଜଳ। ସେହିଭଳି ପ୍ରତି ସେକେଣ୍ଡରେ 63,118 କ୍ୟୁସେକ୍ ଜଳ ଭଣ୍ଡାରରୁ ପ୍ରବେଶ କରୁଛି। ଏନେଇ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ଅନଲାଇନ୍ ଗେମ୍ ହେଲା ମହଙ୍ଗା। ଅନଲାଇନ୍ ଗେମ୍ ଉପରେ ଲାଗିଛି 18% ଜିଏସଟି। ତେବେ ଦର୍ଶକ ବନ୍ଧୁ, ମହଙ୍ଗା ହୋଇଛି ଅନଲାଇନ୍ ଗେମ୍। ଏହା ସହ କାଜିନୋ, ହର୍ସ ରେସିଂ ଉପରେ ନୂତନ ଜିଏସଟି ହାର ଲାଗୁ ହେଉଛି। ଗତ ଜୁଲାଇ ଏବଂ ଅଗଷ୍ଟରେ ଅନୁଷ୍ଠିତ ଜିଏସଟି ପରିଷଦ ବୈଠକରେ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବେ ଅନଲାଇନ୍ ଗେମିଂ, କାଜିନୋ ଓ ହର୍ସ ରେସିଂ ଉପରେ 28% ଜିଏସଟି ଲାଗୁ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ପରିପ୍ରେକ୍ଷୀରେ ସଂଶୋଧନ ମଧ୍ୟ ଗତ ମାସରେ ସଂସଦର ଦ୍ୱାରା ପାରିତ ହୋଇଛି। ପରବର୍ତ୍ତୀ ଖବର, ହବିଷ୍ୟାଳି ଯୋଜନା 3ରୁ ଆରମ୍ଭ ହେବ ଅନଲାଇନରେ ନାମ ପଞ୍ଜୀକରଣ। ଶ୍ରୀକ୍ଷେତ୍ର ପୁରୀରେ ପ୍ରତିବର୍ଷ ଧର୍ମ ମାସ କାର୍ତ୍ତିକରେ ରାଇ ଦାମୋଦର ବ୍ରତ ପାଳନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ହବିଷ୍ୟାଳି ଯୋଜନା କାର୍ଯ୍ୟକାରୀ କରାଯାଉଛି। କୋଭିଡ ମହାମାରୀ ପାଇଁ 2020 ଓ 2021ରେ ଏହି ଯୋଜନା ବନ୍ଦ ରହିଥିବା ବେଳେ ପୁନର୍ବାର ଗତ ବର୍ଷଠାରୁ ଏହା ଆରମ୍ଭ ହୋଇଛି। 2022ରେ ପ୍ରାୟ 3000 ହବିଷ୍ୟାଳି ମା ମାନେ ଶ୍ରୀକ୍ଷେତ୍ରରେ ରହି ଖୁସିର ସହ କାର୍ତ୍ତିକ ବ୍ରତ ଶେଷ କରି ଫେରିଥିଲେ। ଏ ବର୍ଷ ପାଇଁ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି ପର୍ବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାର୍ବଣ ଋତୁରେ କେନ୍ଦ୍ର ସରକାର ସମସ୍ତ କର୍ମଚାରୀଙ୍କୁ ଦେବେ ବଡ଼ ଉପହାର। ଜୁଲାଇରୁ ଡିସେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଯାଉଛନ୍ତି ମହଙ୍ଗା ଭତ୍ତା। ପାର୍ବଣ ଋତୁରେ କେନ୍ଦ୍ର ସରକାର ସମସ୍ତ କର୍ମଚାରୀଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି। ଏହି ଉପହାର ବର୍ଷର ଦ୍ୱିତୀୟ ବଡ଼ ମାସ ଅର୍ଥାତ୍ ଜୁଲାଇରୁ ଡିସେମ୍ବର ପର୍ଯ୍ୟନ୍ତ ମହଙ୍ଗା ଭତ୍ତା ବୃଦ୍ଧି ଆକାରରେ ମିଳିବ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ କିଛି ରାଜ୍ୟରେ ମହଙ୍ଗା ଭତ୍ତା 4% ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ତେବେ ଏହି ବୃଦ୍ଧି ବର୍ଷର ପ୍ରଥମ ବଡ଼ ମାସ ଅର୍ଥାତ୍ ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ କରାଯାଇଅଛି। ପରବର୍ତ୍ତୀ ଖବର, ଅକ୍ଟୋବର ମାସର ଆରମ୍ଭରୁ ମୋଦି ସରକାରଙ୍କ ଲାଗି ଆସିଲା ଭଲ ଖବର। ସେପ୍ଟେମ୍ବରରେ ଅଧିକ 10% ଜିଏସଟି ଆଦାୟ। ଅକ୍ଟୋବର ମାସର ପ୍ରଥମ ତାରିଖରୁ କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କ ଲାଗି ଆସିଲା ଭଲ ଖବର। ରବିବାର କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ସେପ୍ଟେମ୍ବର 2023 ମାସର ଜିଏସଟି ଆଦାୟ ସମ୍ପର୍କିତ ତଥ୍ୟ ଜାରି କରିଛନ୍ତି। ଏହି ତଥ୍ୟ ଅନୁସାରେ ଦେଶରେ ଜିଏସଟି ସଂଗ୍ରହ ବାର୍ଷିକ ଆଧାରରେ 10% ବୃଦ୍ଧି ସହିତ 1,62,000 କୋଟି ଟଙ୍କାରେ ପହଞ୍ଚିଛି। ଚଳିତ ଆର୍ଥିକ ବର୍ଷରେ ଜିଏସଟି ଜରିଆରେ ଲଗାତାର ସରକାରଙ୍କ ରାଜସ୍ୱ ଆଦାୟ ବୃଦ୍ଧି ପାଇବାରେ ଲାଗିଛି। ଏହା ଚଳିତ ବର୍ଷର ଚତୁର୍ଥ ମାସ, ଯେତେବେଳେ କି ଜିଏସଟି ସଂଗ୍ରହ 1.6 ଲକ୍ଷ କୋଟି ଟଙ୍କା ଉପରେ ରେକର୍ଡ କରାଯାଇଛି। ମୋଟ ଜିଏସଟି ସଂଗ୍ରହ 1,62,712 କୋଟି ଟଙ୍କା ରହିଥିବା ବେଳେ ସେଣ୍ଟ୍ରାଲ ଜିଏସଟି 29,818 କୋଟି, ରାଜ୍ୟ ଜିଏସଟି 37,657 କୋଟି ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଲ୍ଆଇସି ସ୍କଲାରସିପ୍, ଦଶମ ପାସ୍ ଛାତ୍ରୀଙ୍କୁ ମିଳିବ 30,000 ଟଙ୍କା। ଦର୍ଶକ ବନ୍ଧୁ, LIC housing finance limited Vidya scholarship, LIC HFL Vidyadhan scholarship, Vidyadhan scholarship ପାଇଁ ଛାତ୍ରଛାତ୍ରୀଙ୍କ ଠାରୁ ଆବେଦନ ଗ୍ରହଣ କରାଯାଉଅଛି। ଯେଉଁମାନେ ଦଶମ, ଇଣ୍ଟର ଏବଂ ଡିଗ୍ରୀ ହାସଲ କରିଛନ୍ତି, ସେମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯାଇଥାଏ। ଯେଉଁ ଛାତ୍ରଛାତ୍ରୀମାନେ ଦକ୍ଷ କିନ୍ତୁ ଆର୍ଥିକ ଅସୁବିଧା ହେତୁ ଉଚ୍ଚ ଶିକ୍ଷା କରିବାରେ ଅସମର୍ଥ, ସେମାନେ ଏହି ବୃତ୍ତି ପାଇପାରିବେ। ଦଶମ ପାସ୍ କରିଥିବା ଛାତ୍ରଛାତ୍ରୀମାନେ ମଧ୍ୟବର୍ତ୍ତୀ ଅଧ୍ୟୟନ ପାଇଁ ଛାତ୍ରବୃତ୍ତି ପାଇପାରିବେ। ଦଶମ ପାସ୍ ଛାତ୍ରଛାତ୍ରୀ ବା ଛାତ୍ରମାନେ ଏହି ଛାତ୍ରବୃତ୍ତି ପାଇଁ କିପରି ଆବେଦନ କରିବେ, ଆସନ୍ତୁ ଜାଣିବା। ଦଶମ ଶ୍ରେଣୀ ପାସ୍ କରିଥିବା ଛାତ୍ରମାନେ ଏକ ସ୍ୱୀକୃତି ପ୍ରାପ୍ତ ଶିକ୍ଷାନୁଷ୍ଠାନରେ ପ୍ରଥମ ବର୍ଷରେ ଆଡମିସନ ନେବା ପରେ ଏହି ବୃତ୍ତି ପାଇଁ ଆବେଦନ କରିପାରିବେ। ଦଶମ ଶ୍ରେଣୀରେ 60% କିମ୍ବା ଅଧିକ ମାର୍କ ହାସଲ କରିଥିବା ଆବଶ୍ୟକ। ଛାତ୍ରମାନେ ବାର୍ଷିକ ପାରିବାରିକ ଆୟ ବାର୍ଷିକ 3,60,000ରୁ କମ୍ ହେବା ଉଚିତ।
ବାଳିକା, ଭିନ୍ନକ୍ଷମ ଏବଂ ପିତାମାତା ବିନା ଲୋକଙ୍କୁ ପ୍ରାଥମିକତା ଦିଆଯିବ। ମଧ୍ୟବିତ୍ତ ଛାତ୍ରଛାତ୍ରୀମାନେ ଏଲ୍ଆଇସି ଏଚ୍ଏଫ୍ଏଲ୍ ବିଦ୍ୟାଦାନ ସ୍କଲାରସିପ୍ ମାଧ୍ୟମରେ ବାର୍ଷିକ 15,000 ଟଙ୍କା ଛାତ୍ରବୃତ୍ତି ପାଆନ୍ତି। ଆପଣ 2 ବର୍ଷ ପାଇଁ ଛାତ୍ରବୃତ୍ତି ପାଇପାରିବେ। ଏହି ଛାତ୍ରବୃତ୍ତି ପାଇବା ପାଇଁ ଆବଶ୍ୟକ ଆଇଡି ପ୍ରମାଣ ହେଉଛି ଆଧାର କାର୍ଡ, ଦଶମ ମାର୍କ ସିଟ୍, ଇନକମ୍ ସାର୍ଟିଫିକେଟ୍, ମଧ୍ୟସ୍ଥିତ ଆଡମିସନ ପ୍ରୁଫ୍, ଏକାଡେମିକ୍ ବର୍ଷ ଦେୟ ରସିଦ, ବ୍ୟାଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟ ବୋଲି ଜଣାପଡ଼ିଛି। ବଡି ଫର୍ ଷ୍ଟଡି ପୋର୍ଟାଲରେ ଆବେଦନ କରିବାକୁ ପଡ଼ିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର ଆସିଯାଉଛି, କଲିଯୁଗର ଅନ୍ତ ସମୟ, ଘଟିବାକୁ ଯାଉଛି ମହାପ୍ରଳୟ। ଧୀରେ ଧୀରେ ସରି ଆସୁଛି କଲିଯୁଗ, ଘଟିବ ଚତୁର୍ଦିଗରେ ଜଳ ପ୍ରଳୟ। ସମଗ୍ର ଓଡ଼ିଶାରେ ଜଳ ପ୍ରଭାବିତ ହେବା ସହ ଚାରିଆଡ଼ୁ ମାଡ଼ି ଆସିବ ପାଣି। 7 ଦିନ ହେବ ଭୟଙ୍କର ଝଡ଼ ତୋଫାନ, ଆଉ ମାଡ଼ି ଆସୁଛି ଭୟଙ୍କର ପ୍ରଳୟ। 7 ଦିନ ଅନ୍ଧାର ହେବ, ଭୟଙ୍କର ପ୍ରଳୟ ହେବ। ଏହାକୁ ନେଇ ମାଲିକାରେ ଭକ୍ତମାନେ କହୁଥିବା ବେଳେ ଏହା ଶୁଣିବା ପରେ କେହି ଭୟଭୀତ ହୁଅନ୍ତୁ ନାହିଁ। ମାଲିକାର ଭକ୍ତମାନେ କହୁଛନ୍ତି, ଭଗବାନ ସ୍ମରଣ ନେଲେ ସବୁ କିଛି ଠିକ ହୋଇଯିବା। ଏପରି କିଛି କହୁଥିବା ବେଳେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ବଦଳିବ 12 ମାସ ହେବ 13 ମାସ, ଆଉ ଠିକ ସେହି ସମୟରେ ହେବାକୁ ଯାଉଛି ବିନାଶ। ଆକାଶରୁ ଅଗ୍ନିବର୍ଷା ହେବା ସହ ସମୁଦ୍ରରୁ ହେବ ଓଲଟା ଲହଡ଼ି ଖେଳିବ ଆଉ ଶୁଖିଯିବ ନଦୀ ହ୍ରଦ। ପାଣି ପାଇଁ ସମସ୍ତେ ଘୁରି ବୁଲିବେ ଆଉ ସବୁଠି ମର ଶରୀରର ଦୃଶ୍ୟମାନ ହେବ ବୋଲି ଜଣାପଡ଼ିଛି। ତେବେ ଆପଣମାନଙ୍କର ମତାମତ କ'ଣ, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ। ପରବର୍ତ୍ତୀ ଖବର, ଏଥର ଶୀତ ଦିନ ଅବଧି ପୂର୍ବାପେକ୍ଷା ଆହୁରି ହ୍ରାସ ପାଇବ, ଆଇଏମଡିଙ୍କ ବଡ଼ ଘୋଷଣା। ଏବେ ଦେଶର ବିଭିନ୍ନ ଭାଗରୁ ମୌସୁମୀ ବିଦାୟ ନେଇ ସାରିଲାଣି। ଅଲ୍ ନିନୋ ପ୍ରଭାବ ସତ୍ତ୍ୱେ ଚଳିତ ବର୍ଷ 94% ବର୍ଷା ହୋଇଥିବାର ରେକର୍ଡ କରାଯାଇଅଛି। ସାଧାରଣତଃ ଅଲ୍ ନିନୋ କାରଣରୁ 25% କମ୍ ବର୍ଷା ହୋଇଥାଏ, କିନ୍ତୁ ଏଥର 6% କମ୍ ବର୍ଷା ହୋଇଛି। ତେବେ ଏହି ଅଲ୍ ନିନୋର ପ୍ରଭାବ ଏବେ ଶେଷ ହେବାର ନାହିଁ। ଏହି କାରଣରୁ ଏଥର ଶୀତ ଦିନ ଅବଧି ପୂର୍ବାପେକ୍ଷା ଆହୁରି ହ୍ରାସ ପାଇବ ବୋଲି ମୌସୁମୀ ବିଭାଗ କହିଛି। ମୌସୁମୀ ବିଭାଗ ନିର୍ଦ୍ଦେଶକ ଡାକ୍ତର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଏଥର ଅଲ୍ ନିନୋର ପ୍ରଭାବ କମ୍ ରହିଛି। ଏହି ଅଲ୍ ନିନୋ ପ୍ରଭାବରୁ 10ରୁ 25% କମ୍ ବର୍ଷା ହୋଇଥାଏ ଓ ମରୁଡ଼ି ପଡ଼ିଥାଏ। କିନ୍ତୁ ଏଥର ଏପରି ଗମ୍ଭୀର ସ୍ଥିତି ସୃଷ୍ଟି ହୋଇନାହିଁ। ଏହା ପଛରେ ତିନି ଗୋଟି ମୌସୁମୀ ଜନିତ ଘଟଣା ରହିଛି। ପରବର୍ତ୍ତୀ ଖବର, ବୃଦ୍ଧି ପାଇଲା ବାଣିଜ୍ୟିକ ଏଲପିଜି ଗ୍ୟାସ୍ ମୂଲ୍ୟ। ଅକ୍ଟୋବର 1ରୁ ତେଲ କମ୍ପାନୀ ଗୁଡ଼ିକ ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି। ଅକ୍ଟୋବର 1 ତାରିଖରୁ ବାଣିଜ୍ୟ ଗ୍ୟାସ୍ ସିଲିଣ୍ଡର ହାର 209 ଟଙ୍କା ବୃଦ୍ଧି କରାଯାଇଛି। ନୂତନ ହାର ରବିବାର ଅର୍ଥାତ୍ ଅକ୍ଟୋବର 1 ତାରିଖ 2023 ଠାରୁ ଲାଗୁ ହୋଇଛି। ଏହି ବୃଦ୍ଧି ପରେ ରାଜଧାନୀ ଦିଲ୍ଲୀରେ 19 କିଲୋଗ୍ରାମ ଏଲପିଜି ସିଲିଣ୍ଡର 1731 ଟଙ୍କା 50 ପଇସାରେ ବିକ୍ରି ହେଉଛି। ଅନ୍ୟ ମେଟ୍ରୋ ବିଷୟରେ କହିବାକୁ ଗଲେ, କୋଲକାତାରେ ଏଲପିଜି ସିଲିଣ୍ଡର ମୂଲ୍ୟ 203 ଟଙ୍କା 50 ପଇସା ବୃଦ୍ଧି ପାଇଛି ଏବଂ ଏଠାରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର 1636 ଟଙ୍କା ବଦଳରେ 1839 ଟଙ୍କା 50 ପଇସା ରହିଛି। ମୁମ୍ବାଇରେ 19 କିଲୋଗ୍ରାମ ବାଣିଜ୍ୟିକ ଏଲପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ 204 ଟଙ୍କା ବୃଦ୍ଧି ରେକର୍ଡ କରାଯାଇଛି ଏବଂ ଏହାର ମୂଲ୍ୟ ସିଲିଣ୍ଡର ପିଛା 1482 ଟଙ୍କାରୁ 1684 ଟଙ୍କାକୁ ବୃଦ୍ଧି ପାଇଛି। ଚେନ୍ନାଇରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 203 ଟଙ୍କା ବୃଦ୍ଧି ପାଇଛି ଏବଂ ଏଠାରେ ମୂଲ୍ୟ 1695 ଟଙ୍କାରୁ 1898 ଟଙ୍କାକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଦୁର୍ଗା ପୂଜାରେ ସମ୍ବଲପୁରରେ ହେବନି ଶୋଭାଯାତ୍ରା। ଦୁର୍ଗା ପୂଜାରେ ଶୋଭାଯାତ୍ରା ମନା। ବିଲ୍ ବରଣଠୁ ଆରମ୍ଭ କରି ଭସାଣି ଯାଏ କୌଣସି କାର୍ଯ୍ୟକ୍ରମରେ ସମ୍ବଲପୁରରେ ହେବନି ପ୍ରସେସନ। ଜିଲ୍ଲା ପ୍ରଶାସନ, ପୋଲିସ ଓ ପୂଜା କମିଟିର ବୈଠକରେ ନିଆଯାଇଛି ଏପରି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତେବେ ପୂଜା ଧୁମଧାମରେ ପାଳନ କରାଯାଇପାରିବ, କିନ୍ତୁ କୌଣସି ଶୋଭାଯାତ୍ରା ଯେପରି କେହି ନ କରନ୍ତି, ତାହା ଉପରେ ନଜର ରଖିବ ଜିଲ୍ଲା ପ୍ରଶାସନ। ପରବର୍ତ୍ତୀ ଖବର, ଅକ୍ଟୋବରରେ 18 ଦିନ ବନ୍ଦ ରହିବ ବ୍ୟାଙ୍କ। ଆର୍ଥିକ ନେଣଦେଣ ଥିଲେ ଜଲ୍ଦି ଜଲ୍ଦି ଶେଷ କରନ୍ତୁ କାମ। ହଁ ଦର୍ଶକ ବନ୍ଧୁ, ଉତ୍ସବରେ 12 ଅକ୍ଟୋବର ମାସଟି ଚଳିତ ବର୍ଷ ଛୁଟିରୁ ଆରମ୍ଭ ହୋଇଛି। 1 ଅକ୍ଟୋବର ରବିବାର ହୋଇଥିବାରୁ ସାରା ଦେଶଟି ଛୁଟି ରହିଥିଲା। ଆଜି ମଧ୍ୟ 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ନିମନ୍ତେ ଦେଶରେ ଛୁଟି ରହିବ। ଅକ୍ଟୋବରରେ ମୋଟ 18 ଦିନ ବ୍ୟାଙ୍କ ବନ୍ଦ ରହିବ। ଏଣୁ ଯଦି ବ୍ୟାଙ୍କ କାମ ଥାଏ, ତେବେ ଜଲ୍ଦି ଜଲ୍ଦି ଶେଷ କରିଦିଅନ୍ତୁ। ମାସରେ ରବିବାର ଗୁଡ଼ିକ ବ୍ୟାଙ୍କ ବନ୍ଦ ରହୁଥିବା ବେଳେ ଦ୍ୱିତୀୟ ଓ ଚତୁର୍ଥ ଶନିବାର ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଏହାଛଡ଼ା ପର୍ବପର୍ବାଣୀ ନିମନ୍ତେ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଅକ୍ଟୋବର 16 ତାରିଖରୁ ସ୍କୁଲ ସମୟରେ ହେବ ପରିବର୍ତ୍ତନ। ଆଜିଠୁ ମେଡିକାଲ ଟାଇମ୍ ବଦଳିଲା। ହଁ ଦର୍ଶକ ବନ୍ଧୁ, ଅକ୍ଟୋବର 1ରୁ ଦେଶରେ ଅନେକ କିଛି ପରିବର୍ତ୍ତନ କରାଯାଇଛି।
ଏଥିସହିତ ବଦଳି ଯାଇଛି ମେଡିକାଲ ବ୍ୟବସ୍ଥାର ସମୟ। ତେବେ ଆସନ୍ତା 16 ତାରିଖରୁ ସ୍କୁଲ ଗୁଡ଼ିକରେ ମଧ୍ୟ ଟାଇମିଂ ପରିବର୍ତ୍ତନ ହେବାକୁ ଯାଉଛି। ନୂଆ ନିୟମ ଅନୁସାରେ ଆଜିଠାରୁ ହସ୍ପିଟାଲରେ ଓପିଡି ଖୋଲିବାର ସମୟ ପରିବର୍ତ୍ତନ କରାଯାଇଅଛି। ଏହି ଦୁଇଟି ମୁଖ୍ୟ ବିଭାଗରେ ପରିବର୍ତ୍ତନ କରିବା ସହିତ ଆହୁରି ଅନେକ ବିଭାଗରେ ମଧ୍ୟ ସମୟ ପରିବର୍ତ୍ତନ ହୋଇଛି। ପରବର୍ତ୍ତୀ ଖବର, ବିହାରରେ ମାତିଲା ଡେଙ୍ଗୁ, ଭାଙ୍ଗିଲା 5 ବର୍ଷର ରେକର୍ଡ, ସେପ୍ଟେମ୍ବର ମାସରେ ସର୍ବାଧିକ। ବିହାରରେ ଅନିୟନ୍ତ୍ରିତ ଭାବେ ବଢ଼ି ଚାଲିଛି ଡେଙ୍ଗୁ ମାମଲା। ରାଜ୍ୟରେ ସେପ୍ଟେମ୍ବର ମାସରେ 6146 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି, ଯାହା ଗତ 5 ବର୍ଷରେ ଗୋଟିଏ ମାସର ସଂଖ୍ୟା ତୁଳନାରେ ସର୍ବାଧିକ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କହିଛି। ଚଳିତ ବର୍ଷ ରାଜ୍ୟରେ ମୋଟ 6421 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ କେବଳ ସେପ୍ଟେମ୍ବରରେ 6146 ରୋଗୀ ଚିହ୍ନଟ ହୋଇଛନ୍ତି। ଗତ ବର୍ଷ ସେପ୍ଟେମ୍ବର ମାସରେ ଚିହ୍ନଟ ହୋଇଥିବା ଡେଙ୍ଗୁ ମାମଲା 1896 ଠାରୁ ଏହା 3 ଗୁଣା ଅଧିକ ବୋଲି ଜଣାପଡ଼ିଛି, ଯାହା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି।